ହ୍ୟାଲୋ ପିଲାମାନେ, ଆମେ ପୂର୍ବରୁ ଆଲୋଚନା କରିଥିଲେ ଖାଦ୍ୟ ଅଭାବଜନିତ ରୋଗ ଏବଂ ଏହାର ପ୍ରତିକାର ବିଷୟରେ। ଦେଖ ପିଲାମାନେ, ଏବେ ଆଜି ଆମେ ଆଲୋଚନା କରିବା ଏହି ବିଷୟର କିଛି ପ୍ରଶ୍ନ ଏବଂ ଉତ୍ତର, ଯେଉଁଗୁଡ଼ିକ ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ। ଦେଖ, ଇଏ ହେଉଛି ଆମର ପ୍ରଥମ ପ୍ରଶ୍ନ। ଭିଟାମିନ୍ ଡ୍ୟାସ୍ ଅଭାବରେ ଅନ୍ଧାରକଣା ରୋଗ ହୁଏ। ଦେଖ ପିଲାମାନେ, ଆମେ ପୂର୍ବରୁ ଆଲୋଚନା କରିଥିଲେ ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୁଏ। ଭିଟାମିନ୍ ଏ ଆମର ଅପସନ୍ ବିରେ ଅଛି। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ଏବେ ଆସ ଆମେ ଦ୍ୱିତୀୟ କ୍ୱେଶ୍ଚିନ୍କୁ ଯିବା। ଦେଖ ପିଲାମାନେ, ଭିଟାମିନ୍ ଡି ଅଭାବରେ ଶିଶୁମାନଙ୍କ ଠାରେ ଡ୍ୟାସ୍ ରୋଗ ହୁଏ। ଆମେ ପୂର୍ବରୁ ଆଲୋଚନା କରିଥିଲେ ଏହି ବିଷୟରେ। ଦେଖ, ଏହାର ଅପସନ୍ ଅଛି option A kwashiorkor, option B marasmus, option C rickets, option D beriberi. ଏହାର ସଠିକ୍ ଆନ୍ସର୍ ହେଲା ରିକେଟସ୍। ଦେଖ ପିଲାମାନେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା। ଏହି କ୍ୱେଶ୍ଚିନ୍କୁ ତୁମେମାନେ ଭଲ ଭାବରେ ଲକ୍ଷ୍ୟ କର। ଲୌହ ଅଭାବରେ ଡ୍ୟାସ୍ ରୋଗ ହୁଏ। Option A kwashiorkor, option B marasmus, option C ରକ୍ତହୀନତା, ଅପସନ୍ ଡି ବେରିବେରି। ଦେଖ, ଏହା ଆମେ ପୂର୍ବରୁ ଆଲୋଚନା କରିଥିଲେ, ଲୌହ ଅଭାବରେ ରକ୍ତହୀନତା ରୋଗ ହୁଏ। ଏହା ଆମର ଅପସନ୍ ସିର ଅଛି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆସ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା। ଦେଖ, ଏବେ ଏହି କ୍ୱେଶ୍ଚିନ୍କୁ ଭଲ ଭାବରେ ଲକ୍ଷ୍ୟ କର। ଛୋଟ ଛୋଟ ଜୀବାଣୁମାନଙ୍କୁ ଡ୍ୟାସ୍ ଯନ୍ତ୍ର ସାହାଯ୍ୟରେ ଦେଖିପାରୁ। ଆମେ ପୂର୍ବରୁ ଆଲୋଚନା କରିଥିଲେ। ଦେଖ, ଏହାର ଅପସନ୍ ଅଛି ଅପସନ୍ ଏ ଜଳ ମାଧ୍ୟମରେ, ଅପସନ୍ ବି ଅଣୁବୀକ୍ଷଣ, option C DPT, option D କୌଣସିଟି ନୁହେଁ। ଦେଖ, ଏହାର ସଠିକ୍ ଆନ୍ସର୍ ହେଲା ଅଣୁବୀକ୍ଷଣ। ଛୋଟ ଛୋଟ ଜୀବାଣୁମାନଙ୍କୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରିବା। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ଦେଖ, ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଏହି କ୍ୱେଶ୍ଚିନ୍କୁ ଭଲ ଭାବରେ ଲକ୍ଷ୍ୟ କର। ଡ୍ୟାସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ। ଆମେ ପୂର୍ବରୁ ଏହି ବିଷୟରେ ଆଲୋଚନା କରିଥିଲେ। ପ୍ରଥମେ ଦେଖ, ଅପସନ୍ ଏରେ ଏଡ଼ିସ୍ ମଶା, ଅପସନ୍ ବି କ୍ୟୁଲେକ୍ସ ମଶା, ଅପସନ୍ ସି କୀଟପତଙ୍ଗ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ। ଏବେ ଆସ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଏହି କ୍ୱେଶ୍ଚିନ୍କୁ ଭଲ ଭାବରେ ଲକ୍ଷ୍ୟ କର। ଜନ୍ମ ସମୟରେ ଡ୍ୟାସ୍ ଟୀକା ନିଆଯାଏ। Option A BCG, option B polio, option C ମିଳିମିଳା, ଅପସନ୍ ଡି TT। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ BCG। ଜନ୍ମ ସମୟରେ BCG ଟୀକା ନିଆଯାଏ। ଆସ ଆମେ ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା। ଦେଖ, ଏହି କ୍ୱେଶ୍ଚିନ୍କୁ ଲକ୍ଷ୍ୟ କର। ଘୋଡ଼ଣୀ ଥିବା ଡଷ୍ଟବିନ୍ ବ୍ୟବହାର କରିବା ଉଚିତ। ଏହା ଠିକ୍ କିମ୍ବା ଭୁଲ? ଅପସନ୍ ଏ ଦେଇଛି ଠିକ୍, ଅପସନ୍ ବି ଦେଇଛି ଭୁଲ। ଦେଖ, ଆମେ ଯଦି ଘୋଡ଼ଣୀ ଥିବା ଡଷ୍ଟବିନ୍ ବ୍ୟବହାର କରିବା ଉଚିତ, ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ ଠିକ୍।
ଆସ ଏବେ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଏହି କୋଶ୍ଚିନ୍କୁ ଦେଖ, ଥଣ୍ଡା ଖାଦ୍ୟ ଖାଇବା ଉଚିତ। ଦେଖ, ଅପସନ୍ ଏ ଦେଇଛି ଠିକ୍, ଅପସନ୍ ବି ଦେଇଛି ଭୁଲ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି ଭୁଲ। ଆସ ଏବେ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଦେଖ, ଏହି କୋଶ୍ଚିନ୍କୁ ଭଲ ଭାବରେ ଲକ୍ଷ୍ୟ କର। ଜନ୍ମର 2 ମାସ ପରେ ପୋଲିଓ ପ୍ରଥମ ଟୀକା ନେବା ଉଚିତ। ଅପସନ୍ ଏ ଠିକ୍, ଅପସନ୍ ବି ଭୁଲ। ଏହାର ସଠିକ୍ ଆନ୍ସର୍ ହେଉଛି ଭୁଲ, ଅପସନ୍ ବି। ଦେଖ, ଏହି କୋଶ୍ଚିନ୍ଟିକୁ ଲକ୍ଷ୍ୟ କର। ଶିଶୁଟିକୁ ଜନ୍ମର 9ରୁ 12 ମାସ ମଧ୍ୟରେ ମିଳିମିଳା ଟୀକା ଦିଆଯାଏ। ଅପସନ୍ ଏ ଠିକ୍, ଅପସନ୍ ବି ଭୁଲ। ଏହାର ଆନ୍ସର୍ ହେଉଛି ଅପସନ୍ ଏ ଠିକ୍। ଆସ ଆମେ ଏବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଦେଖ, ଏହି କୋଶ୍ଚିନ୍କୁ ଭଲ ଭାବରେ ଲକ୍ଷ୍ୟ କର। ଜନ୍ମର 2 ମାସ ପରେ କେଉଁ ଟୀକା ନିଆଯାଏ? ଅପସନ୍ ଏ ମିଳିମିଳା, option B DPT booster, option C polio ଦ୍ୱିତୀୟ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି ପୋଲିଓ ଦ୍ୱିତୀୟ। ଏହି କୋଶ୍ଚିନ୍କୁ ଲକ୍ଷ୍ୟ କର। ଶିଶୁକୁ 5 ବର୍ଷ ହେଲେ କେଉଁ ଟୀକା ନେଇଥାଏ? Option A DT, option B TT, option C BCG। ଆମର ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ DT। ଏହି କୋଶ୍ଚିନ୍କୁ ଦେଖ। ନିମ୍ନଲିଖିତ କେଉଁ ଜଳ ଦ୍ୱାରା ରୋଗ ବ୍ୟାପେ ନାହିଁ? ଅପସନ୍ ଏ ନଦୀ, ଅପସନ୍ ବି ପୋଖରୀ, ଅପସନ୍ ସି ଗଭୀର ନଳକୂପ। ଆମେ ଜାଣିଛେ ପୂର୍ବରୁ, ଗଭୀର ନଳକୂପ ଦ୍ୱାରା ରୋଗ ବ୍ୟାପେ ନାହିଁ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି ଗଭୀର ନଳକୂପ ଜଳ ଦ୍ୱାରା ରୋଗ ବ୍ୟାପେ ନାହିଁ। ଏବେ ଦେଖ ପିଲାମାନେ, ଯକ୍ଷ୍ମା କିପରି ବ୍ୟାପେ? ଅପସନ୍ ଏ ଜଳ ମାଧ୍ୟମରେ, ଅପସନ୍ ବି ସଂକ୍ରମିତ ସିରିଞ୍ଜ ମାଧ୍ୟମରେ, ଅପସନ୍ ସି ବାୟୁ ମାଧ୍ୟମରେ, ଅପସନ୍ ଡି ଶରୀରରେ ହୋଇଥିବା କଟା ଦାଗ ମାଧ୍ୟମରେ। ଆମେ ପୂର୍ବରୁ ଆଲୋଚନା କରିଥିଲେ, ଯକ୍ଷ୍ମା ରୋଗ ଆମର ବାୟୁ ମାଧ୍ୟମରେ ବ୍ୟାପିଥାଏ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ବାୟୁ ମାଧ୍ୟମରେ। ଦେଖ, ଏହି କୋଶ୍ଚିନ୍କୁ ଲକ୍ଷ୍ୟ କର ଭଲ ଭାବରେ। ହଇଜା କିପରି ବ୍ୟାପେ? ଅପସନ୍ ଏ ଜଳ ମାଧ୍ୟମରେ, ଅପସନ୍ ବି ବାୟୁ ମାଧ୍ୟମରେ, ଅପସନ୍ ସି କୀଟପତଙ୍ଗ ମାଧ୍ୟମରେ, ଅପସନ୍ ଡି ଶରୀରରେ ହୋଇଥିବା କଟା ଦାଗ ମାଧ୍ୟମରେ। ଆମେ ପୂର୍ବରୁ ଆଲୋଚନା କରିଥିଲେ, ହଇଜା ହେଉଛି ଏକ ଜଳବାହିତ ରୋଗ। ହଇଜା ଆମର ଜଳ ମାଧ୍ୟମରେ ବ୍ୟାପିଥାଏ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଜଳ ମାଧ୍ୟମରେ ହଇଜା ବ୍ୟାପିଥାଏ। ଦେଖ, ଏହି କୋଶ୍ଚିନ୍କୁ ଲକ୍ଷ୍ୟ କର। ଧନୁଷ୍ଟଙ୍କାର କିପରି ବ୍ୟାପେ? ଅପସନ୍ ଏ ସଂକ୍ରମିତ ସିରିଞ୍ଜ ମାଧ୍ୟମରେ, ଅପସନ୍ ବି ବାୟୁ ମାଧ୍ୟମରେ, ଅପସନ୍ ସି ଶରୀରରେ ହୋଇଥିବା କଟାଦାଗ ମାଧ୍ୟମରେ, ଅପସନ୍ ଡି କୀଟପତଙ୍ଗ ମାଧ୍ୟମରେ। ଆମେ ପୂର୍ବରୁ ଏହାର ଆଲୋଚନା କରିଥିଲେ, ଧନୁଷ୍ଟଙ୍କାର ରୋଗ ଆମର ଶରୀରରେ ହୋଇଥିବା କଟା ଦାଗ ମାଧ୍ୟମରେ ବ୍ୟାପିଥାଏ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି।
ଏହି କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ଲକ୍ଷ୍ୟ କର। ଏଡ୍ସ କିପରି ବ୍ୟାପେ? ଅପସନ୍ ଏ ଜଳ ମାଧ୍ୟମରେ, ଅପସନ୍ ବି ସଂକ୍ରମିତ ସିରିଞ୍ଜ ମାଧ୍ୟମରେ, ଅପସନ୍ ସି ବାୟୁ ମାଧ୍ୟମରେ, ଅପସନ୍ ଡି ଶରୀରରେ ହୋଇଥିବା କଟା ଦାଗ ମାଧ୍ୟମରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ସଂକ୍ରମିତ ସିରିଞ୍ଜ ମାଧ୍ୟମରେ ଏଡ୍ସ ରୋଗ ବ୍ୟାପିଥାଏ। ଏବେ ଆସ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଏହି କ୍ୱେଶ୍ଚିନ୍କୁ ଭଲ ଭାବରେ ଲକ୍ଷ୍ୟ କର। ଜନ୍ମର 1 ମାସ ପରେ କେଉଁ ଟୀକା ନିଆଯାଏ? ଦେଖ, ଅପସନ୍ ଏ ମିଳିମିଳା, ଅପସନ୍ ବି DPT 1, option C DPT booster. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି DPT 1। ଏହି କ୍ୱେଶ୍ଚିନ୍କୁ ଭଲ ଭାବରେ ଲକ୍ଷ୍ୟ କର। କେଉଁ ଖାଦ୍ୟସାର ଅଭାବରେ ମାରାସ୍ମସ୍ ରୋଗ ହୁଏ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ଜୀବସାର, ଅପସନ୍ ସି ପୁଷ୍ଟିସାର। ଆମେ ପୂର୍ବରୁ ଖାଦ୍ୟସାର ଅଭାବଜନିତ ରୋଗ ବିଷୟରେ ଆଲୋଚନା କରିଥିଲେ। ଦେଖ, ଏହାର ସଠିକ୍ ଆନ୍ସର୍ ହେଉଛି ଶ୍ୱେତସାର ଅଭାବରେ ଆମର ମାରାସ୍ମସ୍ ରୋଗ ହୋଇଥାଏ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଶ୍ୱେତସାର। ଏହି କ୍ୱେଶ୍ଚିନ୍କୁ ଭଲ ଭାବରେ ଲକ୍ଷ୍ୟ କର। 1994 ମସିହାରେ ଗୁଜୁରାଟରେ କେଉଁ ରୋଗରେ ବହୁ ସଂଖ୍ୟକ ଲୋକ ପୀଡ଼ିତ ହୋଇଥିଲେ? ଅପସନ୍ ଏ ଜଳାତଙ୍କ, ଅପସନ୍ ବି ପ୍ଲେଗ ରୋଗ, ଅପସନ୍ ସି ପୋଲିଓ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ପ୍ଲେଗ ରୋଗ। ଏବେ ଆସ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏହି କ୍ୱେଶ୍ଚିନ୍କୁ ଲକ୍ଷ୍ୟ କର। କ୍ୟୁଲେକ୍ସ ମଶା କାମୁଡ଼ିଲେ କେଉଁ ରୋଗ ହୋଇଥାଏ? Option A diphtheria, option B ଧନୁଷ୍ଟଙ୍କାର, option C ବାତଜ୍ୱର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ବାତଜ୍ୱର। ଏହି କ୍ୱେଶ୍ଚିନ୍କୁ ଭଲ ଭାବରେ ଲକ୍ଷ୍ୟ କର। ଶରୀରରେ ଆୟୋଡିନ୍ ଅଭାବରେ କେଉଁ ରୋଗ ହୁଏ? ଅପସନ୍ ଏ ଗଳଗଣ୍ଡ, option B polio, option C ricket. ଦେଖ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଗଳଗଣ୍ଡ। ଆସ ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏହି କ୍ୱେଶ୍ଚିନ୍କୁ ଲକ୍ଷ୍ୟ କର। ଭିଟାମିନ୍ ଡି ଅଭାବରେ ଡ୍ୟାସ୍ ରୋଗ ହୁଏ। Option A scurvy, option B rickets. ଆମର ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ରିକେଟ୍ସ। ଏବେ ଦେଖ, ଡ୍ୟାସ୍ ଅଭାବରେ ମାରାସ୍ମସ୍ ରୋଗ ହୁଏ। ଆମେ ପୂର୍ବରୁ ଆଲୋଚନା କରିଥିଲେ, ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୋଇଥାଏ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ଦେଖ, ଏହି କ୍ୱେଶ୍ଚିନ୍କୁ ଭଲ ଭାବରେ ଲକ୍ଷ୍ୟ କର। କୃମି ରୋଗ ଡ୍ୟାସ୍ ଦ୍ୱାରା ବ୍ୟାପିଥାଏ। ଅପସନ୍ ଏ ପ୍ରତ୍ୟକ୍ଷ ସଂସ୍ପର୍ଶରେ, ଅପସନ୍ ବି ବାୟୁ ସଂସ୍ପର୍ଶରେ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ ପ୍ରତ୍ୟକ୍ଷ ସଂସ୍ପର୍ଶରେ କୃମି ରୋଗ ବ୍ୟାପିଥାଏ। ଦେଖ, ଏହି କ୍ୱେଶ୍ଚିନ୍କୁ ଲକ୍ଷ୍ୟ କର। ପାଗଳ କୁକୁର କାମୁଡ଼ିବା ଦ୍ୱାରା ଡ୍ୟାସ୍ ରୋଗ ହୋଇଥାଏ। ଅପସନ୍ ଏ ଜଳାତଙ୍କ, ଅପସନ୍ ବି ଧନୁଷ୍ଟଙ୍କାର। ଏହାର ସଠିକ୍ ଆନ୍ସର ହେଲା ଅପସନ୍ ଏ, ଜଳାତଙ୍କ ରୋଗ। ଆସ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଡ୍ୟାସ୍ ରୋଗ ଜୀବାଣୁ ମୁକ୍ତ ଅଟେ। ଅପସନ୍ ଏ, ଅପରିଷ୍କାର ଶୌଚାଳୟ, ଅପସନ୍ ବି, ପରିଷ୍କାର ଶୌଚାଳୟ। ଏହାର ସଠିକ୍ ଆନ୍ସର ହେଲା ପରିଷ୍କାର ଶୌଚାଳୟ, ଅପସନ୍ ବି। ଦେଖ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ।